ବର୍ତ୍ତମାନ ଆମେ ସିଧାସଳଖ ଭାବରେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେତେବେଳେ ବିମାନ ବନ୍ଦରରୁ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ବାହାରିଛି ଏବଂ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସମ୍ପୂର୍ଣ୍ଣ ମାଷ୍ଟର କ୍ୟାଣ୍ଟିନ୍ ଘେରି ହୋଇ ରହିଛି। ଏବଂ ୟାଠାରୁ ବଡ଼ କଥା ହେଉଛି, ଲୋକମାନଙ୍କୁ ମଧ୍ୟ ବେଶ ଗହଳି ଦେଖିବା ପାଇଁ ମିଳିଛି ମାଷ୍ଟର କ୍ୟାଣ୍ଟିନ୍ ପାଖରେ। ଆପଣ ବର୍ତ୍ତମାନ ଭିଜୁଆଲ ଦେଖିପାରୁଥିବେ କେଉଁଭଳି ଭାବରେ ଲୋକମାନେ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଟିକେ ମୋଦିଙ୍କର ଝଲକ ପାଇବା ପାଇଁ ଅନେଇ ବସିଛନ୍ତି, ଅନେଇକି ରହିଛନ୍ତି ଯେ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ମୋଦି କେତେବେଳେ ମୋଦିଙ୍କର କାରକେଡ୍ କ୍ରସ୍ କରିବ ଏବଂ ମୋଦିଙ୍କର ଯେଉଁ ହାତ ହଲାଇ ସବୁବେଳେ ଯାଆନ୍ତି, ସେ ଟିକେ ଭିଜୁଆଲ ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆଉ କିଛି ସମୟ ମଧ୍ୟରେ ଏ ମାଷ୍ଟର କ୍ୟାଣ୍ଟିନ୍ ଦେଇ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ନରେନ୍ଦ୍ର ମୋଦିଙ୍କ କାରକେଡ୍ ଯିବ। ତେବେ ଲୋକମାନଙ୍କ ମଧ୍ୟରେ ଉତ୍ସାହ କଥା ଯଦି କହିବା, ତ ଉତ୍ସାହ କହିଲେ ନ ସରେ, କାରଣ ବର୍ଷା ମଧ୍ୟ ଝିପିଝିପି ଆରମ୍ଭ ହୋଇଥିଲେ ମଧ୍ୟ ବର୍ଷାରେ ଭିଜିକି ମଧ୍ୟ ଲୋକମାନେ ଅପେକ୍ଷା କରୁଛନ୍ତି ଯେ କେଉଁଭଳି ଭାବରେ ନରେନ୍ଦ୍ର ମୋଦିଙ୍କର ଟିକେ ଝଲକ ଦେଖିବେ, ନରେନ୍ଦ୍ର ମୋଦିଙ୍କୁ ଟିକେ ପାଖରୁ ଦେଖିବେ। ହୁଏତ କିଛି ଦିନ ତଳେ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ରୋଡ୍ ଶୋ କରିଥିଲେ ଏବଂ କାଲି ମଧ୍ୟ ପୁରୀରେ ରୋଡ୍ ଶୋ ରହିଛି। ତେବେ ଏହାରି ମଧ୍ୟରେ ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି ଯେ କେଉଁଭଳି ଭାବରେ ମାଷ୍ଟର କ୍ୟାଣ୍ଟିନ୍ର ସୁରକ୍ଷା ରହିଛି। ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଟ୍ରାଫିକ୍ ପୁରା ସମ୍ପୂର୍ଣ୍ଣ ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ରହିଛି। ପୋଲିସ ମୁତୟନ ହୋଇଛନ୍ତି, ବ୍ୟାରିକେଡ୍ ମଧ୍ୟ ଲାଗିଛି, ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି। କିନ୍ତୁ ଏହାରି ମଧ୍ୟରେ ଲୋକମାନଙ୍କୁ ମଧ୍ୟ ଦେଖିବା ପାଇଁ ମିଳିଛି। ଯଦି କହିପାରିବା, ଲୋକମାନଙ୍କ ମଧ୍ୟ ବେଶ ଭିଡ଼ ଜମିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟିକେ ପାଖରୁ ଦେଖିବା ପାଇଁ, ପ୍ରଧାନମନ୍ତ୍ରୀ ସେ ଟିକେ ଝଲକ ଦେଖିବା ପାଇଁ। ରାଜ୍ୟ କାର୍ଯ୍ୟାଳୟକୁ ଯିବା ସମୟରେ ଏ ଯେଉଁ ଝଲକ ଟିକେ ଲୋକମାନଙ୍କୁ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି। ତେବେ ସିଧାସଳଖ ଭାବରେ ଏ ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପୁରା ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ମାଷ୍ଟର କ୍ୟାଣ୍ଟିନ୍ ରହିଛି। ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଯେହେତୁ ବିମାନ ବନ୍ଦରରୁ ନରେନ୍ଦ୍ର ମୋଦିଙ୍କର କାରକେଡ୍ ବାହାରି ଆସିଲାଣି, ତେବେ ଆଉ କିଛି ସମୟ, କିଛି ସେକେଣ୍ଡ ମଧ୍ୟରେ ଆସି ମାଷ୍ଟର କ୍ୟାଣ୍ଟିନ୍ କ୍ରସ୍ କରି ରାଜ୍ୟ କାର୍ଯ୍ୟାଳୟ ଅଭିମୁଖେ କାରକେଡ୍ ଯିବ। ତେବେ ଏହାରି ମଧ୍ୟରେ ସବୁଠାରୁ ବଡ଼ କଥା ହେଉଛି, ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଲୋକମାନେ ହୁଏତ ନରେନ୍ଦ୍ର ମୋଦିଙ୍କର କାରକେଡ୍ ଯେତେବେଳେ ପାଖକୁ ପାଖକୁ ଲୋକମାନଙ୍କ ପାଖରୁ ଯିବ, ସେତେବେଳେ ହୁଏତ ଲୋକମାନେ ମଧ୍ୟ କାରକେଡ୍କୁ ଦେଖିବା ପାଇଁ ବ୍ୟାରିକେଡ୍ ପାଖକୁ ଯାଇପାରନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁରକ୍ଷା ବଳୟ। ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ମଧ୍ୟରେ ରହିଛି ମାଷ୍ଟର କ୍ୟାଣ୍ଟିନ୍। ଆଉ କିଛି ସମୟ ମଧ୍ୟରେ ମାଷ୍ଟର କ୍ୟାଣ୍ଟିନ୍ ମଧ୍ୟ ଦେଇ ନରେନ୍ଦ୍ର ମୋଦିଙ୍କର କାରକେଡ୍ ଯିବ। ତେବେ ଏହାରି ମଧ୍ୟରେ ମଧ୍ୟ ବର୍ଷା ଝିପିଝିପି ହେଉଛି। ଏ ଝିପିଝିପି ବର୍ଷାକୁ ମଧ୍ୟ ଲୋକମାନେ ସେଥିରେ ମଧ୍ୟ ଅପେକ୍ଷା କରି ରହୁଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଟିକେ ଝଲକ ପାଇଁ। ଏ ସିଧାସଳଖ ଦୃଶ୍ୟ ରହିଛି ମାଷ୍ଟର କ୍ୟାଣ୍ଟିନ୍ର। ତେଣୁ ମାଷ୍ଟର କ୍ୟାଣ୍ଟିନ୍ର ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ, କେଉଁଭଳି ଭାବରେ ଲୋକମାନେ ଅପେକ୍ଷା କରିଛନ୍ତି ଟିକେ ପ୍ରଧାନମନ୍ତ୍ରୀଙ୍କର ଝଲକ ପାଇବା ପାଇଁ। ଯେହେତୁ ପ୍ରତିଥର ଭଳି ଲୋକମାନଙ୍କୁ ଦେଖିଲେ ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ସମୟରେ ତାଜା ଖବର ଯେ କି ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକ ଦେଇ କ୍ରସ୍ କରିବା ପାଇଁ ଯାଉଛି। ଏ ସିଧାସଳଖ ଭାବେ ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ ଯେ କେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଆସି ମାଷ୍ଟର କ୍ୟାଣ୍ଟିନ୍ ଆଗ ଦେଇ ଆଗକୁ ଆଗକୁ ଯାଉଛି ରାଜ୍ୟ କାର୍ଯ୍ୟାଳୟ ଅଭିମୁଖେ। ଲୋକମାନେ ପାଖରେ ଭିଡ଼ି ହେଇ ରହିଛନ୍ତି, ଲୋକମାନେ କାରକେଡ୍ ପାଖରେ ରହିଛନ୍ତି। ଏପଟେ ପୋଲିସ ମଧ୍ୟ ସୁରକ୍ଷା ବଳୟ ମଧ୍ୟ ଠିକ୍ଠାକ୍ ରହିଛି ବୋଲି ଠିକ୍ଠାକ୍ ରହିଛି। ଏହାରି ମଧ୍ୟରେ ମୋଦିଙ୍କର ବର୍ତ୍ତମାନ କାରକେଡ୍ ମାଷ୍ଟର କ୍ୟାଣ୍ଟିନ୍ ଦେଇ ରାଜ୍ୟ କାର୍ଯ୍ୟାଳୟ ଅଭିମୁଖେ ଯିବ। ତେବେ ଏ ସାଧାରଣ ଭାବେ ଯଦି ଦେଖିବା, ତେବେ ଲୋକମାନଙ୍କ ମନରେ ଯେଉଁ ଆଶା ଆକାଂକ୍ଷା ରହିଥିଲା, ଗୋଟେ ଗୋଟେ ଜଣେ ଜଣେ ଲୋକ ବର୍ତ୍ତମାନ ସୁଦ୍ଧା ଅଧଘଣ୍ଟାଏ ଉପରେ ମୋଦିଙ୍କୁ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି ଏବଂ ମୋଦିଙ୍କର ସେ ଟିକେ ଝଲକ ପାଇବା ପାଇଁ ସେମାନେ ମଧ୍ୟ ଅପେକ୍ଷା କରିଥିବା ବୋଲି ସେମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ତେବେ ଏହାରି ମଧ୍ୟରେ ଆପଣ ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ ଦେଖିପାରୁଛନ୍ତି। ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ମଧ୍ୟ ଦେଇ ମୋଦିଙ୍କର କାରକେଡ୍ ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ଭାବରେ ମୋଦିଙ୍କର କାରକେଡ୍ ମାଷ୍ଟର କ୍ୟାଣ୍ଟିନ୍ ମଧ୍ୟ ଦେଇ ଆଗକୁ ଆଗକୁ ବଢ଼ି ଚାଲିଛି। ଡିସିପି ପ୍ରତୀକ ସିଂଙ୍କର ଗାଡ଼ି ଯାଇଛି ପ୍ରଥମେ ଏବଂ ଏହାପରେ ଧୀରେ ଧୀରେ ମୋଦିଙ୍କର କାରକେଡ୍ ମଧ୍ୟ ରାଜ୍ୟ କାର୍ଯ୍ୟାଳୟ ଅଭିମୁଖେ ଯାଉ ଯିବ। ଏବଂ ଏହି ସମୟରେ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ମୋଦିଙ୍କର କାରକେଡ୍। ଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ। ଆପଣ ସିଧାସଳଖ ଦେଖନ୍ତୁ ଯେ କି କେଉଁଭଳି ଭାବରେ ପ୍ରଥମେ ସୁରକ୍ଷା ବଳୟ ମଧ୍ୟରେ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ କାର୍ଯ୍ୟାଳୟ ଅଭିମୁଖେ ଯାତ୍ରା କରୁଛନ୍ତି। ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକ ଦେଇ ରାଜ୍ୟ କାର୍ଯ୍ୟାଳୟ ଅଭିମୁଖେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଡ୍ ବର୍ତ୍ତମାନ ଯିବ। ତେବେ ଲୋକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଟିକେ ଝଲକ ପାଇବା ପାଇଁ। ପ୍ରଧାନମନ୍ତ୍ରୀଙ୍କ ଟିକେ ଝଲକ ପାଇବା ପାଇଁ ବର୍ତ୍ତମାନ ସୁଦ୍ଧା ଲୋକମାନେ ଆଶା ଆକାଂକ୍ଷା ସହିତ ଅପେକ୍ଷା କରିଥିଲେ। ଦେଖନ୍ତୁ, ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ କ୍ରସ୍ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ସମୟରେ ଯାହା ଦେଖିପାରୁଥିଲେ ଆପଣ ଚିତ୍ର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଷ୍ଟର କ୍ୟାଣ୍ଟିନ୍ କ୍ରସ୍ କରି ରାଜ୍ୟ କାର୍ଯ୍ୟାଳୟ ଅଭିମୁଖେ ଯାତ୍ରା କରୁଛନ୍ତି ଏବଂ ସାଧାରଣ ଲୋକମାନେ ଯେଉଁଭଳି ଭାବରେ ମୋଦିକୁ ଅପେକ୍ଷା କରିଥିଲେ ଏବଂ ମୋଦିଙ୍କୁ ଟିକେ ଝଲକ ପାଇବା ପରେ ଲୋକମାନେ ମଧ୍ୟ ସେଲ୍ଫି କିଏ ଉଠାଉଛନ୍ତି, କିଏ ଲୋକଙ୍କ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଲୋକମାନେ ଯେ କି ଟିକେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସେଇ ଟିକେ ଝଲକ ପାଇଲା ପରେ ତାଙ୍କ ମଧ୍ୟରେ ଦେଖନ୍ତୁ ଆପଣ ସିଧାସଳଖ ଭାବରେ ପବ୍ଲିକଙ୍କର ଦେଖନ୍ତୁ ସେମାନେ କେତେ ଖୁସି ଅଛନ୍ତି। ଟିକେ ଝଲକ ପାଇଲା ପରେ ପ୍ରଧାନମନ୍ତ୍ରୀ ହୁଏତ ଗୋଟିଏ ସେକେଣ୍ଡ ପାଇଁ ହୁଏତ ସେମାନଙ୍କୁ ହାତ ହଲାଇ ସମ୍ବର୍ଦ୍ଧନ କରିଥିବେ, କିନ୍ତୁ ସେତିକି ଅପେକ୍ଷା କରିଥିଲେ।
ରୂପେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଡ୍ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛି। ଆପଣ ଯଦି ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ପ୍ରଥମ କାରକେଡ୍ ଏବଂ ପୋଲିସର କାରକେଡ୍ ଆସି ରାଜ୍ୟ କାର୍ଯ୍ୟାଳୟ ପାଖରେ ପହଞ୍ଚି ସାରିଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଯାହାକି କାର୍ ରହିଛି ତାହା ପଛେ ପଛେ ଆସୁଛି ଏବଂ ଯାହାକି ସୂଚନା ରହିଛି ପ୍ରାୟ 40ଟି କାର୍ ରହିଛି ଏହି କାରକେଡ୍ରେ ଏବଂ ସେହି କାରକେଡ୍ ବର୍ତ୍ତମାନ ଆସି ଧୀରେ ଧୀରେ ବିଜେପି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ଆରମ୍ଭ କରିସାରିଛି।
ଏବଂ ଯେଉଁ ସୁରକ୍ଷା କର୍ମୀମାନେ ଅଛନ୍ତି, ଏସ୍ପିଜିଙ୍କ କଥା କୁହନ୍ତୁ ଏବଂ ରାଜ୍ୟ ପୋଲିସଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ବର୍ତ୍ତମାନ ସଜାଗ ହୋଇସାରିଛନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ସିଧାସଳଖ ରାଜ୍ୟ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରୁଛି ଏବଂ ଯେଉଁ ଚିତ୍ର ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ କାର୍ ମଧ୍ୟରେ ଅଛନ୍ତି ଏବଂ ତାଙ୍କରି କାର୍ ସିଧାସଳଖ ରାଜ୍ୟ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରୁଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଯେ ପ୍ରଥମେ ସୁରକ୍ଷା କର୍ମୀଙ୍କ ବଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଜ୍ୟ ନେତୃତ୍ୱମାନେ ଉପସ୍ଥିତ ଅଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବରିଷ୍ଠ ନେତୃତ୍ୱ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ରାଜ୍ୟ କାର୍ଯ୍ୟାଳୟ ଭିତରକୁ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଏବଂ ତାଙ୍କ କାର୍ ପଶି ସାରିଛି ଏବଂ ରାଜ୍ୟ ନେତୃତ୍ୱ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବାର ଯାହା କାର୍ଯ୍ୟକ୍ରମ ରହିଛି। ଏବଂ ସବୁଠାରୁ ବଡ଼ କଥା ରହିବ, ଯେତେବେଳେ 10 ବର୍ଷ ଧରି ବିଜେପି ଦେଶରେ ଶାସନ କରୁଛି ଏବଂ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ରହିଛନ୍ତି ନରେନ୍ଦ୍ର ମୋଦି ଏବଂ 10 ବର୍ଷ ମଧ୍ୟରେ ରାଜ୍ୟ କାର୍ଯ୍ୟାଳୟ, ଓଡ଼ିଶାର ରାଜ୍ୟ କାର୍ଯ୍ୟାଳୟକୁ ପ୍ରଥମ ଗସ୍ତ ରହୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ଏହି ଗସ୍ତ ରହୁଛି ପୁଣି ନିର୍ବାଚନ ସମୟରେ। ନିର୍ବାଚନୀ ରଣନୀତି କିଭଳି ଭାବରେ କରାଯିବ ସେ ବିଷୟରେ ଆଲୋଚନା କରାଯିବ। ତେଣୁ ନିଶ୍ଚିତ ରୂପରେ ଆଜି ତାଙ୍କର ପ୍ରଥମ ଗସ୍ତ ରହୁଛି ଏବଂ ସେଇ ପ୍ରଥମ ଗସ୍ତ ମଧ୍ୟ ଏକ ରଣନୀତି କରାଯିବ ବୋଲି ଯାହା।
ନିହାତି ଭାବରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଠି ସ୍ୱତନ୍ତ୍ର ବୈଠକ ରହିଛି ଆଉ ଆପରେ ଏଠୁ ସିଧାସଳଖ ବାହାରିବେ ରାଜଭବନକୁ, ସେଠି ମଧ୍ୟ ରାତ୍ରି ଯାପନ କରିବେ ଏବଂ କାଲି ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହୁଛି ପ୍ରଧାନମନ୍ତ୍ରୀ ମୋଦିଙ୍କର। ଇଏ ହେଉଛି ଚିତ୍ର, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।